ହଉ, ଠିକ ଅଛି, ତମ ଇନକମ୍ ହଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସାଲ୍ୟୁଟ୍। ଆପଣମାନେ ଯେଉଁ ଥମ୍ବନେଲ୍ ଦେଖିକି ଆସୁଛନ୍ତି, ଏଇ ଭିଡ଼ିଓ ଫୁଲ୍ ସେଇ ରିଗାର୍ଡ଼ିଂର, ମାନେ ବେଙ୍ଗଲୁରୁର। ଆପଣମାନେ ଯଦି ଆସୁଛନ୍ତି, କେତେ କ'ଣ ଇନକମ୍ କରିପାରିବେ, କ'ଣ ନାହିଁ। ମୁଁ ଆସିଛି ବେଙ୍ଗଲୁରୁ କ'ଣ ପାଇଁ, ଆଉ ଆପଣମାନଙ୍କୁ ମୁଁ ଜାଣିଛି ଭିଡ଼ିଓଟା ବହୁତ ଲେଟ୍ରେ ପହଞ୍ଚିଯିବ, କାରଣ ବହୁତ ସାରା କାମ ରହୁଛି। ତ ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିକି ପକେଇବାଟା ବହୁତ ହି କଷ୍ଟ ହେଇଯାଉଛି। ତ ଆପଣମାନେ ଦେଖିବାକୁ ବି ପାଇବେ କି ବେଙ୍ଗଲୁରୁରେ ଆମେ ଛାଡ଼ଖାଇଟା କେମିତି କ'ଣ ସେଲିବ୍ରେସନ୍ କରିଥିଲୁ ଆଉ ତା ସହିତ ବେଙ୍ଗଲୁରୁରେ କେତେ କ'ଣ ଇନକମ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ସକାଳୁ ସକାଳୁ କିଛି ଦିନ ଆମର ଷ୍ଟାର୍ଟ ହେଉଛି। ଯେମିତି ଦେଖିପାରୁଥିବେ, ଆଳୁ ଭଜା ହେଉଛି, ଏପଟ ସାଇଡ୍ରେ ଚିକେନ ବି ଅଛି। ଆଜି ଯେହେତୁ ଛାଡ଼ଖାଇଟା, ଛାଡ଼ଖାଇରେ ତ କିଛି ନା କିଛି ଗୋଟେ ୟୁନିକ୍ ହବା। ଆଉ ଏଠି ଆମର ଭାଇ ଆମର ଲୁଗା କାଚିବାରେ ବ୍ୟସ୍ତ। ସଣ୍ଡେ ତ ଯେମିତି ଜାଣିଥିବେ, ମୋ ଲୁଗା, ତା ଲୁଗା ସବୁ ସିଏ କାଚୁଛି, କାରଣ ଯେହେତୁ ଆମ ଘରେ ଚାକର ନାଇଁ ଆଜ୍ଞା, ଚାକର ନୁହେଁ, ମୋ ସାଙ୍ଗଟା। ତ ଯେହେତୁ ସାଙ୍ଗ ଦୋସ୍ତି ଭିତରେ ଏଇଟା ଆମର ଲାଗି ରହିଛି। ତ ଯେମିତିକି କିଛି ଭଏସ ଓଭର ଦେଇକି ମୁଁ ତ କହିଦେଲି କି ପୂର୍ବରୁ ଦେଖୁଥିଲେ ଯେମିତି ଆମର ବାବୁ ଆମର ଲୁଗା କାଚୁଥିଲେ, ତା ସହିତ ଏଠି ଆମର ମୁଁ ଆଳୁ ଫାଳୁ ଭାଜୁଥିଲି। ତାପରେ ରୋଷେଇଆ ସିଫ୍ଟ ହେଇସାରିଛନ୍ତି। ଆଉ ଆମର ମେହମାନକୁ ତ ନିମନ୍ତ୍ରଣ କରିବା ନିହାତି ଦରକାର। ଯେମିତି ଏଇ ଯୋଉ କଣ କୁହନ୍ତି, ଯୋଉ ଅତିଥି କଣ?
ଅତିଥି ଦେବ ଭବ।
ଚର୍ଚ୍ଚା ଯୋଉ କରନ୍ତି ଯୋଉ।
हक दिया।
କଣ ଗୋଟେ କୁହନ୍ତି, ଛାଡ।
ଯାହା ବି ହଉ।
ବୁଝିବାକୁ ବୁଝିଯିବେ।
ଆଉ ଯେମିତି ଦେଖିଥିବେ, ଆମର ବର୍ତ୍ତମାନ ଏଇଖିଣା ମସଲା କଷା ଚାଲିଛି। ତାପରେ ହବ ଆଜି ଦିଗୁଡ଼ି। ଆଉ କ'ଣ କରିବା? ଆଉ ସାଙ୍ଗମାନେ ଆସୁଛନ୍ତି ସବୁ, ଆଉ କିଛି ଉପାୟ ନାହିଁ, ତାଙ୍କ ପାଇଁ ତ କିଛି ଗୋଟେ ଭଲ ଜିନିଷ କରତେ ପଡ଼ିବ। ଆଜି ଯେହେତୁ ସଣ୍ଡେ, ସଣ୍ଡେ ତ ଆପଣମାନେ ଜାଣିଛନ୍ତି, ସବୁବେଳେ ସଣ୍ଡେର ଛୁଟି ରୁହେ। ସବୁବେଳେ ଯିଏ ଯେଉଁ କାମ କରୁ, ସଣ୍ଡେର ଗୋଟେ ଦିନ ସେମାନେ ଫ୍ରି ରୁହନ୍ତି। ତ ସେଇ ଫ୍ରିକୁ ଆମେ ଏନ୍ଜୟ କରୁଛୁ କିଛି ଏମିତି। ତୁ କ'ଣ କରିଥିଲୁ ବେ? ଦେଇକି ଆପଣମାନଙ୍କୁ ଯଦି କେହି ଯଦି ଦରକାର ଗୃହିଣୀ, ଆମର ଜଣେ ଅଛନ୍ତି ଗୃହିଣୀ, ତାକୁ ନେଇଯିବେ। ଆଉ ସେ ଯାହା ରୋଷେଇ ଫୋଷେଇ କରିବ। ମାସକୁ ଯାହା ସାଲାରୀ ଦରକାର କହିଦେବୁ। ଆଉ କେତେ ଦରକାର?
1 lakh per month.
तेरा बाप यहाँ छोड़कर गया था कि तेरी माँ?
तेरे को पता नहीं है क्या हमारे बारे में आपके?
ଆଉ ଆପଣମାନେ ଜାଣିତେ ପାଇବେ କି ଆମ ମାନେ ବେଙ୍ଗଲୁରୁରେ ଯେଉଁମାନେ ବି ଆସୁଛନ୍ତି, ତାଙ୍କ କ୍ୱାଲିଫିକେସନ ଅନୁସାରେ କିଏ କେତେ ପଇସା ଇନକମ୍ କରିପାରୁଛି। ମୋ ଦେଖିବାରେ ସବୁଠାରୁ ତ ଇନକମ୍ ବାଲା ହେଉଛି ଆମର ଈଶ୍ୱର ଥିବ ବୋଧେ। ସବୁଠାରୁ ହାଇଏଷ୍ଟ ଇନକମ୍ ଥିବ ଈଶ୍ୱର, କାରଣ ଈଶ୍ୱର ଗୋଟେ
ଏବେ ପାଇଁ ହାଇଏଷ୍ଟ ଇନକମ୍ ଈଶ୍ୱର।
ଈଶ୍ୱର। ଆଗରୁ କ'ଣ ହବ କ'ଣ ନାହିଁ କି ଜଣା ନାହିଁ। ଆଉ
ତାପରେ ଆପଣଙ୍କର, ୟା ପରଟା ଆପଣଙ୍କର।
କାର?
ଆପଣଙ୍କର।
ମୋ ନା, ମୋ ଇନକମ୍ ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ ହିଁ କରିନାହିଁ। ଆମ ସାଙ୍ଗମାନେ ଆସନ୍ତୁ, ସାଙ୍ଗମାନେ ଆସିଲେ ଆପଣମାନେ ଦେଖିତେ ପାଇବେ କି ଆମ ସାଙ୍ଗ ସାଙ୍ଗ କିଏ କିଏ ଆସୁଛନ୍ତି। ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଛନ୍ତି ଆମ ସାଙ୍ଗମାନଙ୍କୁ, ଏଥରକ ବି ଦେଖିବେ। ଆପଣମାନେ ଭାବୁଥିବେ ଆମ ସାଙ୍ଗମାନଙ୍କୁ ଦେଖି ଆପଣମାନଙ୍କର କ'ଣ ଫାଇଦା। ଫାଇଦା ଏଇଟା କି ଆପଣମାନେ ଯଦି କେହି ବି ଯଦି ବେଙ୍ଗଲୁରୁ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଗୋଟେ ବେଷ୍ଟ ଜବ୍ କରିପାରିବେ। ଯାହା ବି ହଉ, ପାର୍ଟ ଟାଇମ୍ ବି ହଉ କି ପରମାନେଣ୍ଟ ହଉ, ଯାହା ବି କିଛି ଗୋଟେ ଜବ୍ କରିପାରିବେ। ଏନ୍ଜୟ କର। ଯାହା ସବୁ ସିନେମାଟିକ୍ ସଟ୍ ଆପଣମାନେ ଦେଖାଉଛି। ଆଉ ଆମେ ତ ରୁମ୍ର ବାପୁନ ମୋର ଦୁଇ ଜଣ ରହିଛୁ। ଆଉ ଆଜି ଟୋଟାଲି ଛଅ ଜଣ ସାଙ୍ଗ ପୁରା ଏକା ସହିତ, ସମସ୍ତେ କିନ୍ତୁ ସ୍କୁଲ ଫ୍ରେଣ୍ଡ। ଚାଲ ଚାଲ, ଜଲ୍ଦି ଦେଖ ସିନେମାଟିକ୍। ମାନେ ଆମ ସାଙ୍ଗ ଦଳ ପଳେଇ ଆସିଛନ୍ତି। ଏଇଖିଣା ତିନି ଜଣ ସେମାନେ ଆସୁଛନ୍ତି। ମୁଁ ଏଇଖିଣା ଯାଉଛି ଏଇ ଗାଡ଼ିଟା ନେଇକି। ଏଇ ଗାଡ଼ିରେ ତ ତିନି ଜଣ ଆସିବେନି, ତ ଦେଖିବା କ'ଣ ହବ। ତାଙ୍କୁ ଭାବୁଛି ଦି ହେଲେ କରତେ ପଡ଼ିବ। ଆଉ ମାନେ ଆପଣମାନେ ଯୋଉ କହୁଥିଲେ, ଆମର ଯୋଉ ମାଙ୍କଡ଼, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଆସିବେ, ଯେମିତି ଦେଖିପାରୁଥିବେ। ପ୍ରଥମ ହଉଛି, ହ୍ୟାଲୋ ଗାଇଜ, କିଏ ହେଲା ତୁ? ସବୁ କେତେଟା ବ୍ଲଗର ହେଇଗଲେଣି ରେ? ଏଠି ହଉଛି ମାନସ ଆସିଛି, ଯିଏକି ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖିଥିବେ। ଆଉ ଏପଟେ ତ ୟାକୁ ତ ହିରୋ ପୁରା ଜାଣିଥିବେ। ଆଉ ଏଇ ଆଉ ଆପଣଙ୍କୁ ବା କହିବୁ ବେଙ୍ଗଲୁରୁକୁ ମତେ ସ୍ୱାଗତ ଜଣେଇ। ମୁଁ ଏଇ 2-3 ଦିନ ହେଲା ଆଇଛି।
Welcome to Bengaluru.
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 Bangalore. କଣ ଗୋଟେ ବଢିଆ କହୁଥିଲି ରୁମକୁ ଆସିକି। କ୍ୟାମେରା ବନ୍ଦ କରନା, କ୍ୟାମେରା ବନ୍ଦ କରୁଛୁ। ତ ଆମେ ଆମର ରୁମର ପୁରା ପହଞ୍ଚିଛନ୍ତି। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପୁରା ଛଅ ମାଙ୍କଡ଼। ବର୍ତ୍ତମାନ ମୁଁ ଏକ, ଦୁଇ, ତିନି, ଚାରି, ସେ ପାଞ୍ଚ, ଆଉ ଗୋଟେ ଆସୁଛନ୍ତି। ବଢିଆ। ଏ ରୋଷେଇଆ ଯା, ରୋଷେଇ କରିବ। ତାକୁ ଭିଡ଼ିଓ ଆଗରେ ରୋଷେଇଆ ତାକୁ ଭାରି ବାଧ୍ୟ। ଯା ଯା ଯା, ଆଉ ଗୋଟେ ରୋଷେଇ ସହିତ ମିଶିବୁ। ବଳିଆ ସହିତ ବହୁତ ଦିନ ପରେ ଦେଖା ହେଲା। ଯାହା ଦେଖା ହେଇଥିଲା ଜିଗନିରେ, କଣ କିସ୍ ଫିସ୍ ତ ଜାଣିନୁ ପୁରା।
ଆଉ ପ୍ରଦୀପ ତ ଏଇ ରିସେଣ୍ଟ ଦେଖା ହେଇଥିଲା ଆମର କୋଉଠି ୱାଟରଫଲ୍ ପାଖରେ। ଆଜି ସମସ୍ତଙ୍କ ପାଇଁ ଗୋଟେ ସସ୍ପେନ୍ସ ଅଛି କି ମାନେ କିଏ କେତେ ପଇସା ଇନକମ୍ କରୁଛ ମୋ ଭିଡ଼ିଓରେ କହିବ। ବଳିଆ ବଳିଆ, କିଏ କେତେ ପଇସା ଇନକମ୍ କରୁଛ? କେହି ଯଦି ବେଙ୍ଗଲୁରୁ ଯଦି ଆସୁଛନ୍ତି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କିଏ କେତେ ପଇସା, ବେଙ୍ଗଲୁରୁ ଇନକମ୍ କେତେ। ତୁ କିଏ କହିବୁ ବେଙ୍ଗଲୁରୁ ଇନକମ୍ କେତେ? ଖାଲି ମୁଁ ଜାଣିଛି 11,200 ଟଙ୍କା। ହେଟା ଖାଇସାରିଲା ପରେ ଲାଷ୍ଟକୁ ଗୋଟେ ସଭା ବସିବ, ତାପରେ କହିବୁ।
2 hours later.
ନନୁ 81 72। 9 କାଟି ସାର, 7 9 63।
ତୁମକୁ 9 ମାନେ 7 9।
63 ଭାଇ, 7 9।
49 କେନ? 49। 49।
49।
କେନ କେତେ?
4 9।
ଫୁଟିନ।
49, 49, 49 ନୁହେଁ, 49।
1 2 3 3 2 1।
ଏତେ କେତେଟା ଗୋଟେ?
ଚାରିଟା।
ଆଉ ଆପଣମାନେ ତ ଦେଖିଲେ କେମିତି ଆମର ଟ୍ୟୁସନ୍ ଆଉ ପଣିଖିଆ ସବୁ ଚାଲିଥିଲା। ଆଉ କିନ୍ତୁ ଏଇଟା ଗୋଟେ କଥା କି ଆମେ ମାନେ ଛୋଟବେଳୁ ଆମେ ଯେତିକି ସାଙ୍ଗ ଛୁଆ ଆମେ ସବୁ ମିଶିଛୁ, ଆଜି ଗୋଟେ ମାନେ ଏକା ସହିତ ମିଶିକି ବହୁତ ବହୁତ ଖୁସି ଲାଗିଲା। ଆଉ ଜାଣି ଏଠି କିଏ କରୁଥିଲେ କଣ ହୁଏ। ଆଉ ଏଠି ଆମର ଈଶ୍ୱର ପଳେଇ ଆସିଲା। ଆମେ ସବୁ ମାନେ କଥାବାର୍ତ୍ତା ଖାଇବା ପିଇବା ସରିଗଲା। ଦେଖନ୍ତୁ, ରାତି ପୁରା ହେଇଗଲାଣି ବେଙ୍ଗଲୋରରେ। ଆଉ ଆପଣମାନଙ୍କୁ ଆଉ କିଛି ସମୟ ପରେ ଜଣେଇବି କି କାହାର କେତେ ଇନକମ୍, ଆପଣମାନେ ଯଦି ବେଙ୍ଗଲୋର ଯଦି ଆସୁଛନ୍ତି କାହାର କେତେ ଇନକମ୍ ହବ। क्या कर रहा है? ଇଏ ହେଉଛି ଆମର ଏଇ ଯେଉଁ ପିଲା ହେଉଛି, ଇଏ ହେଉଛି ଆମର ରୁମ୍ ଯେଉଁ ଏଇଟା ହେଉଛି ଆମ ରୁମ୍, ଆମ ରୁମ୍ ସାଇଡ଼୍ ରୁମ୍ଟା ହେଉଛି ତାଙ୍କ ରୁମ୍ଟା। ତ ସେଇ ଦୃଷ୍ଟିରୁ କିଛି ପିଲାମାନଙ୍କ ସହିତ ମିଶିତେ ତ ପଡ଼ିବ ନା।
मुझसे शादी करेगी या नहीं करेगी? मैं तेरे से लास्ट बार पूछ रहा हूं। क्या कहा तूने? मैं बेरोजगार हूं, नल्ला हूं, छपरी हूं?
ଯେମିତି ଆପଣ ଦେଖିପାରୁଥିବେ, ଆମେ ମାର୍କେଟରୁ ଆସି ବର୍ତ୍ତମାନ ବସିଛୁ। ତ ଆଶିଷ ଆମର ଇଣ୍ଟରଭ୍ୟୁ ନେଉଛି, କ'ଣ ପଚାର ପଚାର।
ଇଣ୍ଟରଭ୍ୟୁ ନା ଗୋଟେ ସଭା ଗୋଟେ ବସେଇ ଦେଇଛି, କାରଣ ସବୁ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ବେଙ୍ଗଲୋରରେ କେତେ କ'ଣ ଇନକମ୍ କ'ଣ ନାହିଁ। ଆଉ ଆପଣମାନଙ୍କୁ ସମସ୍ତଙ୍କର ମାନେ ପ୍ରାୟତଃ ହେଇଯିବ ୟାର 6 ମାସ ଖଣ୍ଡେ ଏକ୍ସପିରିଏନ୍ସ, ଆଉ ୟାର ନିହାତି ବର୍ଷ ପାଖାପାଖି ହେଇଯିବ, ତାର ଏ ବର୍ଷ ହେଇଯିବ, ଆଉ ଇଏ ମାସେ 2 ମାସର, ଗୋଟେ ସପ୍ତାହର।
ଗୋଟେ ସପ୍ତାହ।
ଆଉ ମୁଁ ତ ଏବେ ଆସିଛି, ଆପଣମାନେ ଜାଣିଛନ୍ତି। ଆଉ ତ ଆପଣମାନେ ଯଦି ଆସୁଛନ୍ତି ଯେଉଁ ବେଙ୍ଗଲୁରୁ, ମାନେ ୱିଦାଉଟ୍ ଆପଣମାନଙ୍କର କିଛି ବି ସାର୍ଟିଫିକେଟ୍ କିଛି ନଥାଉ, କିଛି ବି ଆପଣଙ୍କ କ୍ୱାଲିଫିକେସନ୍ ନଥାଉ, କେତେ କ'ଣ ଇନକମ୍ କରିପାରିବେ, ଆଉ ଯଦି ବି କ୍ୱାଲିଫିକେସନ୍ ଅଛି କେମିତି କ'ଣ ଇନକମ୍ କରିବେ, ବର୍ଷିକିଆ ଲୋକଙ୍କ ପାଖରୁ ଆମେ ଟିକେ ଇଣ୍ଟରଭ୍ୟୁ ନେବା। ହଁ ସାର୍, ଟିକେ କହିଲେ, ଆପଣଙ୍କର ତ ବର୍ଷ, ଆପଣ ଟିକେ ଆଗକୁ ଆସୁନାହାନ୍ତି ସାର୍। ହଁ ନା,
ସେଇ ଛୁଆଟାର ବେଶୀ ଇନକମ୍ ଟିକେ ସେ କହିବ ତାଙ୍କର।
ହଁ, ଠିକ୍ ଅଛି।
ନା ଭାଇ, ମୋର ବେଶୀ ନାହିଁ, ମାତ୍ର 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 40,000।
ହଉ, ସେ 40 ଇନକମ୍
ଟିକେ ଅଧିକ କଷ୍ଟ କରୁଛି, ତାହେଲେ ହେଇଯାଉଛି କିଛି ଆଉ।
ବହୁତ କରୁଛନ୍ତି ତାହେଲେ କହୁନୁ ଲୋକଙ୍କୁ।
ସେଇ ଜୋମାଟୋର ଟିକେ, ଜୋମାଟୋ, ସ୍ୱିଗି।
ତୁ ଜୋମାଟୋ, ହଉ, ସିଏ ଆମର
ଜୋମାଟୋ, ସ୍ୱିଗି।
ଯୋଉଟାର ମନ ହେଲା ସେଇଟା କଲୁ ଆଉ।
ସବୁଟାରେ ଆଇଡି ଅଛି, ହେଲେ ବେଶ କରି ମତେ ଜୋମାଟୋ ଭଲ ଲାଗୁଛି, କାହିଁକିନା ଜୋମାଟୋର ଟିକେ ଅଧିକ Income ହଉଛି, earning।
Earning.
ଭାଇ, ଇଂଲିଶ ପିଲା ନୁହେଁ, ମୁଁ ଓଡ଼ିଆ ପିଲା, ସେଥିପାଇଁ କହୁଛି ଅଧିକ ଟିକେ କମେଇ ହଉଛି।
ହଉ, ଠିକ୍ ଅଛି। ତମ ଇନକମ୍ ହେଉଛି 40ରୁ 45, ମାନେ ଜୋମାଟୋ କରିବା ପାଇଁ ତ କିଛି
45 ନୁହେଁ, 40ରୁ 50 ଧର।
ହଉ, ଠିକ୍ ଅଛି। ଆଉ ୱିଦାଉଟ୍ କ୍ୱାଲିଫିକେସନ୍, କିଛି କ୍ୱାଲିଫିକେସନ୍ ଦରକାର ନାହିଁ ତା ଦେହରେ?
ନା।
ଖାଲି ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଆରସି।
ଆଜ୍ଞା ସାର୍।
ଆଉ ସବୁ ତ ମୁଁ କହିନି, ଆଉ ତାହେଲେ ତୁ କିଏ କହୁଛୁ?
ମୁଁ ସବୁ କିଛି କହିସାରିଲା ପରେ କହିଲି ତୁ।
ହଉ, ଠିକ୍ ଅଛି। ମାନସ ଓ ବାବୁ।
ଇଏ ତ ବାପା ମତେ ଉଲ୍ଟା ହେଇଯିବ।
ବାପା ସେ ବୋଲତେ ଅଛି ଚିକେନ ଖାଇତେ।
ଆଉ ତୋର ତାতে କିଛି ଇନକମ୍ ନାହିଁ।
ଛୋଟିଆ ଛୁଆଟି କିଏ କାମ ଦବ ନା?
ଆଉ ତାପରେ ଈଶ୍ୱର।
ମୋର ବେଶୀ ନାହିଁ, 30K ଓଟି ଫୁଟି।
ଆଉ ବେଶୀ ଇଂଲିଶ ଭାଇ, ତମେ କମ୍ପାନୀର କାମ କରୁଛ ବୋଲି ଇଂଲିଶ କୁହନି, ଓଡ଼ିଆରେ କୁହ, ଆମର ଓଡ଼ିଆ ଅଡ଼ିଏନ୍ସ।
କହିବି ତ?
ହଁ।
ମୋର ବେଶୀ ନାହିଁ, 30,000 ମିଳୁଛି, ଓଟି ଫୁଟି ମିଳିକି 34 35 ମିଳିଯାଉଛି ଆଉ।
ଆଚ୍ଛା, କମ୍ପାନୀର କରୁଛ?
କମ୍ପାନୀ କରୁଛି, କମ୍ପାନୀ ରୁମ୍ ବି ପ୍ରୋଭାଇଡ କରୁଛି, ସବୁ କିଛି।
ଆଉ ଯାହା କହୁଛୁ, ମୁଁ ତ କହୁଛି ମୋ ଆଡୁ, ମୁଁ ଯେତିକି ଜାଣିଛି ମୁଁ କହୁଛି।
ସାର୍ଟିଫିକେଟ ବାଲା ମୋର କମ ପଇସା।
ସାର୍ଟିଫିକେଟ ତୁ କଣ?
ଗୋଟେ କଥା, କମ୍ପାନୀରେ କୋଉ ପୋଷ୍ଟ ରହିଛନ୍ତି? ମାନେ ଝାଡୁ ଫାଡୁ ମାରିବାର?
ହଁ, ସେଇ ଯୋଉ ବାସନ କୁସନ ପକେଇ ଦେଇ।
ବୁଝିପାରୁଛି।
ହଁ, ମୁଁ ଜାଣିନି।
ତାହେଲେ କ୍ୟାଣ୍ଟିନ ଲାଇନର।
ହଉ, କୋଉ କମ୍ପାନୀରେ ରହିଛୁ?
ସୁପର ପ୍ୟାକ୍ସ।
ସୁପର ପ୍ୟାକ୍ସ। କଣ କାମ ନା, ହଁ, କାମ କଣ?
କାମ ଆକାଉଣ୍ଟାଣ୍ଟ, ବିଲିଂ ଡିପାର୍ଟମେଣ୍ଟ।
ଏ ହେ ଭାଇ, ଇଏ ଆମକୁ ଟିକେ ପସେଇ ଦବ। ସାର୍ଟିଫିକେଟ କଣ ଲାଗୁଛି?
ସାର୍ଟିଫିକେଟ ତମର କ୍ୱାଲିଫିକେସନ ସେମିତି କିଛି ନାହିଁ। ଆପଣଙ୍କର 14 ମାସର କରିବା ଦରକାର।
Computer-
14 ମନ୍ଥର କମ୍ପଲସରି କମ୍ପ୍ୟୁଟର ସାର୍ଟିଫିକେଟ ରହିବା ଦରକାର। ଆଉ କିଛି କ୍ୱାଲିଫିକେସନ ଦରକାର ନାହିଁ।
ଆଚ୍ଛା।
ଟାଲି ଜାଣିଥିବା ଦରକାର, ଟାଲି ୱିଥ୍ ଏକ୍ସେଲ, 80-90% ଦରକାର।
ଆଉ ଆପଣମାନେ ଭାବନ୍ତୁନି କି ମୁଁ ଆପଣଙ୍କୁ ଚାକିରି ଫାକିରି ଜଣାଉଛି। ମୁଁ ଜଷ୍ଟ ଇନଫର୍ମେସନ ଦଉଛି କି ବେଙ୍ଗଲୋରରେ ଆସିକି କିଏ କୋଉ ପ୍ରକାର ଇନକମ୍ କରିପାରିବ। ଯେମିତିକି ସିଏ ତା ପାଖରେ କିଛି କ୍ୱାଲିଫିକେସନ ଥାଇକି ବି ସିଏ କିନ୍ତୁ ଏଇ କାମ କରିଛି। ତା ପାଖର କାରଣ ସିଏ ଗୋଟେ ସାଇନ୍ସ ପିଲା, ତଥାପି ସିଏ ଏଇ କାମ କରିଛି, କାରଣ ତାକୁ ପଇସା ଦରକାର ଅଛି। କାରଣ ସମସ୍ତେ ସମସ୍ତ ପରିସ୍ଥିତିକୁ ନେଇକି ବାଧ୍ୟ ହେଇଥାନ୍ତି କାମ କରିବା ପାଇଁ। ଆଉ ତା ସହିତ ଆମର ଏଠି ରଶ୍ମି ରଞ୍ଜନ ବଳିଆ ରୋଷେଇବାଲା। ହଉ, ଠିକ ଅଛି ତ।
ପେମେଣ୍ଟ ହେଉଛି 20,000। PF 2,000 ଟଙ୍କା କାଟିକି 20,000 ଟଙ୍କା ପେମେଣ୍ଟ।
ଇଏ ଛୁଆଟା ତୋରି ପାଖରେ ପା ରହୁଛି?
ମୋ ଠାରୁ 1 କିଲୋମିଟର ଦୂରରେ।
ଆଚ୍ଛା, ଭାଇ ଆମର କହିଦିଅ।
କଣ କହିବି ଆଉ, ମୁଁ ତ PCI କମ୍ପାନୀରେ କାମ କରୁଛି, ସପ୍ତାହ ହେଲା।
ସପ୍ତାହ ହେଲା?
ହଁ, ଗୋଟେ ସପ୍ତାହ ହେଲା।
ହଉ।
ଆଉ ବାକି ଦରମା କିସ ସେଇ 15,000, 15,500 ଆଉ ବାସ୍, PF କାଟିକି ଆଉ।
PF 2,000। ଓକେ। ଆଉ ମୁଁ ତ ଆସିଛି ଆକ୍ଚୁଆଲି ଏଇ ମୋତେ ଲୋଭ ଦେଖେଇ ଦେଇଛି ଜୋମାଟୋ କରିବା ଚକ୍କର। ଆଉ ଆକ୍ଚୁଆଲି ମୁଁ ଆସିଛି ଗୋଟେ ୟୁନିକ୍ କଣ୍ଟେଣ୍ଟ ଦେବି ବୋଲି। ମାନେ ମୁଁ ଜାଣିନାହିଁ ଯେ ଜୋମାଟୋରେ ପ୍ରକୃତରେ 50,000 କି 40,000 ଯାହା ଇନକମ୍ ହେଉଛି କି ନାହିଁ, ମୁଁ ବି ଜାଣିନି। ମୁଁ ଆସିଛି କିଛି ଗୋଟେ ୟୁନିକ୍ କଣ୍ଟେଣ୍ଟ ଆପଣମାନଙ୍କୁ ଦେବି, ଯାହାକି ବେଙ୍ଗଲୋରରେ ମୁଁ ଦେଖିଲି କି ଭୁବନେଶ୍ୱର ଉପରେ ବି ଏତେଟା ଇନକମ୍ ନାହିଁ ଜୋମାଟୋରେ, କିନ୍ତୁ ବେଙ୍ଗଲୋରରେ ସବୁଠୁ ହାଇଏଷ୍ଟ ଇନକମ୍ ମୁଁ ଦେଖୁଥିଲି। ଆଉ କିନ୍ତୁ ମୁଁ ବର୍ତ୍ତମାନ ଟ୍ରାଏ କରିବା ପାଇଁ ଯାଉଛି MT 15ରେ, ମାନେ ମାସକୁ ନିହାତି 40,000ରୁ 45,000 କରିବା ପାଇଁ ଟ୍ରାଏ କରୁଛି। ମାନେ 35 ହେଲେ ବି ଚଳିବ ଦେଖିତେ ଗଲେ। ଆଉ ଦେଖିବା କେତେ କ'ଣ ଇନକମ୍ ହେଉଛି। ଆପଣଙ୍କୁ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ଜୋମାଟୋ ରିଗାର୍ଡ଼ିଂ ଭିଡ଼ିଓ ଆସିବ, ମୁଁ ଯେଉଁ ଯିବି ଡେଲିଭରି କରିବି, ଯାହା ବି ହେବ ଆପଣମାନଙ୍କୁ MT 15ରେ ମୁଁ ଆଉ ମାନେ ଡେଲିଭରି କରିବି। ଆପଣମାନେ କିଛି ୟୁନିକ୍ କଣ୍ଟେଣ୍ଟ, କିଛି ୟୁନିକ୍ ଜିନିଷ ଦେଖିବାକୁ ପାଇଁ ପାଇବେ ନେକ୍ସଟ ବ୍ଲଗ୍ରେ। ତ ଆଜି ଆପଣ ତ ଦେଖିଲେ ଛାଡ଼ଖାଇରେ କେମିତି କ'ଣ ମଜାମସ୍ତି କଲୁ। ଆଉ ଏଇ ଯେଉଁ ରାତିଟା ବିଶ୍ୱାସ କରିବେ ଆମ ପାଇଁ ବହୁତ ମାନେ କ'ଣ କହିବି, ମେମୋରେବଲ୍ ଦିନ ହେଇଯିବ। ଯାହାକି ଯେମିତି ଦେଖିବେ ତ ସବୁ ଆମର ସ୍କୁଲ ବେଳର ପିଲା ସାଙ୍ଗ। ଇଏ ହେଉଛି ଶିଶୁ ମନ୍ଦିର, ଆମେ ଟିକିଲି ଫୁଟିକି ଏଠି ଏଠି ବଡ଼ ହେଇଥିଲୁ।
ଏ ଟଙ୍କା ସେମିତି କହିହେଉନି, ତମ ହିସାବ ଯେତେ ସମୟ ତମେ ଟାଇମ୍ ସ୍ପେଣ୍ଡ କରିବ ଜୋମାଟୋର, ସେତେ ସମୟ ଭିତରେ ତମେ ଯାହା
ତ ତୁ କେତେ କରୁଛୁ? ତୁ କେତେ କରୁଛୁ ଦିନକୁ?
ମୋର ପର ଡେ ସେମିତି କିଛି ହଉନି, କୋଉଦିନ 2000, କୋଉଦିନ 160।
ବଢ଼ିଆ ଇଂଲିଶ କହୁଛୁ ଜୋମାଟୋ କରିକି। 160।
ତାକୁ ପଚାରିନି, ଜୋମାଟୋ କାମ କରୁଛି, କାନାଡ଼ା ଶିଖିଛି ନା?
ହଁ, କାନାଡ଼ା ଶିଖିଛି।
କାନାଡ଼ା କ'ଣ?
ମାନେ ଖାଇବା କ'ଣ କହନ୍ତି? ಊಟ। ಊಟ ಆಯ್ತು ମାନେ ଖାଇସାରିଲଣି।
ହଁ, ଯେତିକି ଶିଖିଛି ସେତିକି ମାରିଛି। ଆଉ
ଯାହା ଶିଖିଛି ମୋ ଦ୍ୱାରା ମୁଁ 2 ମାସ 3 ମାସ।
ଦେଖ ଭାଇ, ମୁଁ ଖାଇବା ସହିତ କମ୍ପ୍ରମାଇଜ କରିବି ଭାଇ, ଖାଇମି ଅଲଗା ପ୍ରକାର ଖାଇମି, ବୁଝିଲୁ? ଭାତ ହଉ, ଚିକେନ ହଉ, ମାଛ ହଉ, ଯାହା ହଉ, ବୁଝିଲୁ? ଖାଇ ଚାଲ। ଶାନ୍ତି। ମୁଁ ରାନ୍ଧି ଭାଇ, ମୁଁ ରାନ୍ଧି। ଭାତ ଯେତିକି ଛାଡ଼ିନି ଆଉ ଖାଇପାରିବି, ଚିକେନଟା ସାତ ପଡ଼ିବ ନା ମୋତେ, ସେଥିପାଇଁ।
ଭାଇ, ଘଣ୍ଟା ପକେଇଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile